ଆଜି ଧରାବତରଣ କରିବେ ମା ଜଗତଜନନୀ ଦୁର୍ଗା। ଚଳିତ ବର୍ଷ ଗଜ ବାହନରେ ଆସିଛନ୍ତି ମା। ମଣ୍ଡପରେ ଆଜି ଷଷ୍ଠୀ ପୂଜା ରହିଛି। ପରମ୍ପରା ଅନୁଯାୟୀ ଷଷ୍ଠୀରେ ମାଙ୍କ ବିଲ୍ୱ ବରଣ କରାଯାଇଥାଏ। ବେଲଗଛ ନିକଟରେ ପୂଜା କରାଯାଇ ଘଟ ଆସି ମଣ୍ଡପରେ ରଖାଯିବ। ଆସନ୍ତାକାଲି ମାଙ୍କ ଚକ୍ଷୁଦାନ କରାଯିବ। ମାଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ପୀଠରେ ଆଜି ମହାସପ୍ତମୀ ପୂଜା ଚାଲିଛି। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ସୋମବାର ଦିନ ମହାଅଷ୍ଟମୀରେ ସନ୍ଧି ପୂଜା କରାଯିବ। ବୁଧବାର ବିଜୟା ଦଶମୀ ପଡୁଛି। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିବ। ଆକର୍ଷଣୀୟ ତୋରଣରେ ସଜେଇ ହୋଇଛି ରାଜଧାନୀର ବିଭିନ୍ନ ମଣ୍ଡପ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆସିଛି ଆସିନ, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଦିଲ୍ଲୀରୁ ପଲ୍ଲୀ ସବୁଠି ଚଳଚଞ୍ଚଳ, ସମସ୍ତେ ଉତ୍ସବ ମୁଖର। ମାଙ୍କର ଚାଲିଛି ଆଜି ଷଷ୍ଠୀ ପୂଜା। ମୁଁ ସିଧାସଳଖ ଚିତ୍ର ଦେଖାଇ ଚାହିଁବି। ଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ଚିତ୍ର। ଆକର୍ଷଣୀୟ ସୁନ୍ଦର ମୂର୍ତ୍ତି ସଜେଇ ହୋଇଛନ୍ତି। ପୂଜା ମଣ୍ଡପ ସୁନ୍ଦର ଭାବେ ସଜେଇ ହୋଇଛି। ଏ ହେଉଛି ଗର୍ଭଗୃହର ଚିତ୍ର। ଗର୍ଭଗୃହରେ କେଉଁଭଳି ଭାବେ ସୁନ୍ଦର ଆଲୋକ ମାଳାରେ ସଜେଇ ହୋଇଛି, ଆମେ ଆଲୋଚନା କରିବା। ପୂଜା ମଣ୍ଡପର ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଝଲସିବ ପୂଜା ମଣ୍ଡପ?
2 ବର୍ଷର ଏଇ ଯେଉଁ କୋଭିଡ଼ ପରେ ମା ଧରାପୃଷ୍ଠରେ ଅବତରଣ କରିଛନ୍ତି। କୋଭିଡ଼ର ଭୟ ବି ଲୋକଙ୍କ ମନରେ ଧୀରେ ଧୀରେ ଲିଭିଗଲାଣି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଭକ୍ତମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଭିକ୍ଷା କରନ୍ତୁ ଯେ କୋଭିଡ଼ ମହାମାରୀ ଯେମିତି ଏ ଧରାପୃଷ୍ଠରୁ ଲୋପ ପାଇଯାଉ।
ଚଳିତ ବର୍ଷ ତୋରଣ ମଧ୍ୟ ଆପଣଙ୍କର ସବୁଠୁ ଝଲସୁଛି। ତୋରଣ କ'ଣ ରହିଛି ଏବଂ ଗର୍ଭଗୃହ ଭିତର ଯେଉଁ ସଜେଇ ସେଇଟା କେଉଁ ଆକାରରେ ତିଆରି ହୋଇଛି?
ଦେଖନ୍ତୁ, ଆମେ ଏଥର ତୋରଣ ଟିକେ ନେଇଛୁ ରୁଷର ଷ୍ଟେଟ୍ ମ୍ୟୁଜିୟମ୍ ଢାଞ୍ଚାରେ କରିଛୁ। ଅବିକଳ ଯେଉଁଭଳି ରୁଷିଆରେ ଅଛି, ସେଇଭଳିର ଫିଚର୍ସଟା ଆମେ କରିଛୁ। ଆଉ ଭିତରଟି ଆମର ଯେଉଁପରି ରାଜା ରାଜୁଡ଼ା ଶାସନର ଇଏ ଥାଏ, ମାଆଙ୍କର ପ୍ରତିମୂର୍ତ୍ତି ରଖି ସେଇର ସୁନେଲି ଆକାରରେ କରିଅଛୁ।
ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ସମସ୍ତଙ୍କ ମନରେ ଖୁସି। ମାଙ୍କର ଆଜି ଚାଲିଛି ମହାଷଷ୍ଠୀ ପୂଜା। ମାଙ୍କର ଆଜି ସନ୍ଧ୍ୟାରେ ବେଲବର ନୀତି ପରେ ମଣ୍ଡପ ପ୍ରତିଷ୍ଠା ହେବ ଏବଂ କାଲି କଳସ ଯାତ୍ରା ପରେ ମା କାଲି ଭକ୍ତମାନଙ୍କୁ ଦର୍ଶନ ଦେବେ। ମାଙ୍କର ଚାଲିବ ମହାସପ୍ତମୀ ପୂଜା। ଭୁବନେଶ୍ୱର କ୍ୟାମ୍ପସନ ଦୀପ୍ତିମୟ କାନୁନଗୋ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।